ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର, ସାରା ରାଜ୍ୟରେ ଆଗକୁ ଆସୁଛି ଭୀଷଣ ବର୍ଷା। ତେବେ ଏ ନେଇକି କ'ଣ ରହିଛି ଆଗକୁ ରିପୋର୍ଟ, ଆଜି ଆପଣ ଭିଡ଼ିଓ ଦେଖିପାରିବେ। ଆଉ ଆପଣଙ୍କ ଅଞ୍ଚଳର ପାଣିପାଗ ସ୍ଥିତି କେମିତି ଅଛି, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନ ରାଜ୍ୟରେ ପାଣିପାଗ ସ୍ଥିତି। ତେବେ ଦଶହରାରେ ଆପଣମାନେ ଜାଣିଥିବେ, ମୁଖ୍ୟ ଯଦି ଦେଖିବା ରାଜ୍ୟରେ କାଁ ଭାଁ ଅଞ୍ଚଳରେ ବର୍ଷା ହେଉଛି। ତେବେ ପୂର୍ବରୁ ବାତ୍ୟାକୁ ନେଇକି ମଧ୍ୟ କିଛିଟା ସୂଚନା ମିଳୁଥିଲା। ତେବେ ଏ ନେଇ ସେ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦଶହରାରେ ବାତ୍ୟା ହେବା ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ, ବରଂ 10ରେ ଲଘୁଚାପ ସୃଷ୍ଟି ହେବା ନେଇ କୁହାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ବୋଲି ଆକଳନ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇନି। କେତେକ ଘରୋଇ ସଂସ୍ଥା ବାତ୍ୟା ନେଇ ଆଗୁଆ ସୂଚନା ଦେଇଥିଲେ। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବ। ତେବେ ଏହା ବାତ୍ୟା ନୁହଁ, ବରଂ ଅବପାତ ନେଇ ଉପକୂଳକୁ ସ୍ପର୍ଶ କରିବାର ସମ୍ଭାବନା ଅଧିକ ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି କି ଗୁରୁବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। 15 ତାରିଖ ତଥା ଦଶହରାରେ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଓ ଭୀଷଣ ବର୍ଷା ମଧ୍ୟ ହେବ। ତେବେ 16 ତାରିଖ ପରଠୁ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବଜ୍ରପାତ ସହ ବର୍ଷା ହେବାର ନେଇ ମଧ୍ୟ ଆକଳନ କରାଯାଇଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖ କଥା ଯଦି ଦେଖିବା, 17 ତାରିଖରେ ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ବାତ୍ୟାକୁ ନେଇ ଯାହା ବି ରିପୋର୍ଟ ଆସୁଥିଲା, ଏପର୍ଯ୍ୟନ୍ତ ଜଣାପଡ଼ିନି ବାତ୍ୟାର ସ୍ଥିତି କ'ଣ ରହୁଛି। ଲଘୁଚାପ ମଧ୍ୟ ଆଗକୁ ଆସ୍ତେ ଆସ୍ତେ ଏହାର ସ୍ଥିତିକୁ ଅବଗତ କରାଇବ। ସେଥିଲାଗି ଆପଣମାନେ ଯୋଡ଼ି ରୁହନ୍ତୁ। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗ କେମିତି ଅଛି, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।